ଗଞ୍ଜାମବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 2281 କୋଟିର ପ୍ରକଳ୍ପ ଭେଟି କହିଲେ, ତାରାତାରିଣୀ ମନ୍ଦିର ବିକାଶ କାମ 2023 ଜାନୁଆରୀ ସୁଦ୍ଧା ସରିବ। କୋଭିଡ ମୁକାବିଲା ପାଇଁ ଗଞ୍ଜାମକୁ ପ୍ରଶଂସା। ହିଞ୍ଜିଳିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅନାବରଣ। ବୃନ୍ଦାବନ ହାଇସ୍କୁଲରେ ଶ୍ରେଣୀରେ ବସି ପିଲାଙ୍କ ସହିତ ଆଲୋଚନା କଲେ ନବୀନ। ଜୱାଦ ପ୍ରଭାବରେ ବର୍ଷାରେ ଫସଲ ନଷ୍ଟ ଦେଖି କେନ୍ଦ୍ରୀୟ ଟିମ୍ ଆବାକ। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ କ୍ଷୟକ୍ଷତି ଆକଳନ। ଟିମ୍କୁ ଦୁଃଖ ଜଣାଉଛନ୍ତି ଚାଷୀ। ରିପୋର୍ଟ ପରେ ଜଣାପଡ଼ିବ କେତେ ପାଇବେ ଚାଷୀ। ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତି ନେଇ ଦାବି ମୁତାବକ ମିଳୁନି ସହାୟତା। ବିଜେଡିର ଅଭିଯୋଗ, ସଂଘୀୟ ବ୍ୟବସ୍ଥାରେ ଦାୟିତ୍ୱ ନିର୍ବାହ କରୁନି କେନ୍ଦ୍ର। କଂଗ୍ରେସ କହିଲା, ଭିତିରି ବୁଝାମଣା ଯୋଗୁଁ ଜୋର ଦେଉନାହାନ୍ତି ରାଜ୍ୟ ସରକାର। ବିଜେପିର ଜବାବ, ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱରେ ମାଗିବା ଆଗରୁ ମିଳୁଛି ସହାୟତା। ଓଡ଼ିଶାରେ ଓମିକ୍ରନ୍ ଚିନ୍ତାରେ ଓଡ଼ିଶା। ମହାରାଷ୍ଟ୍ର, କର୍ଣ୍ଣାଟକ ପରେ ଆନ୍ଧ୍ର ଏବଂ ଚଣ୍ଡିଗଡ଼କୁ ମାରିଲା ନୂଆ ଭାରିଆଣ୍ଟ। ବିଶେଷଜ୍ଞ କହିଲେ, ବିମାନବନ୍ଦର ଏବଂ ରେଳ ଷ୍ଟେସନରେ ଜଗ, ନହେଲେ ବିଗିଡ଼ିବ ସ୍ଥିତି। ଟେଷ୍ଟିଂ ଏବଂ ଟ୍ରାକିଂକୁ ଗୁରୁତ୍ୱ। ବିକାଶର ବାଟ ଓଗାଳିଛି ନଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସ୍ୱାଭାବିକ ହୋଇପାରୁନି ସ୍ଥିତି। ଯାତାୟାତ ପାଇଁ ବାଧକ ସାଜିଛି ନେରେଡ଼ପାଲ୍ଲୀ ନଦୀ। ଦୁର୍ବିସହ ଜୀବନ ବିତାଉଛନ୍ତି ରାଲେଗଡ଼ବାସୀ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ସଙ୍କଟରେ ବନ୍ୟଜନ୍ତୁ। 2020 ତୁଳନାରେ 21ରେ ବଢ଼ିଛି ପଶୁ ଶିକାର ଏବଂ ଅଙ୍ଗ ତସ୍କରୀ। ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ ଏବଂ ମୟୂରଭଞ୍ଜରେ ସକ୍ରିୟ ମାଫିଆ। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜୋରଦାର ହେବ ଅପରେସନ।